ନୂଆପଡ଼ା ଜିଲ୍ଲାର ବୋଡେନ ବ୍ଲକ ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କେଶରାଜପୁରଠାରେ ଜିଲ୍ଲା ସ୍ତରୀୟ ଦଶମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଆଜିର ଉଦ୍ଘାଟନୀ ଉତ୍ସବରେ ଚିତ୍ତରଞ୍ଜନ ମଟାରୀ, ପ୍ରିନ୍ସିପାଲ ଓଏଭି କେଶରାଜପୁର ସଭାପତିତ୍ୱ କରିଥିବା ବେଳେ ଖରିଆର ଅଟୋନମସ୍ କଲେଜର ଅବସରପ୍ରାପ୍ତ ପ୍ରିନ୍ସିପାଲ ଡକ୍ଟର ଫଣିଦମ ସିଂ ଦେଓ ମୁଖ୍ୟ ଅତିଥି ରୂପେ ଅଳଙ୍କୃତ ହୋଇଥିଲେ। ସମ୍ମାନିତ ଅତିଥି ଭାବରେ ଜିତେନ୍ଦ୍ର କୁମାର ପ୍ରଧାନ, ନୋଡାଲ ପ୍ରିନ୍ସିପାଲ ଓଏଭି ନେଗିପାଲି, ସୁନୀଲ କୁମାର ସାହୁ, ପ୍ରିନ୍ସିପାଲ ଓଏଭି ବାଦି ଏବଂ ହରେକୃଷ୍ଣ ବେହେରା, ପ୍ରିନ୍ସିପାଲ ଓଏଭି ଟିମନପୁର ଯୋଗଦାନ କରିଥିଲେ। ମଞ୍ଚାସୀନ ସମସ୍ତ ଅତିଥି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଓ ଶିକ୍ଷା ଗ୍ରହଣ ଉପରେ ଆବଶ୍ୟକୀୟ ସମସ୍ତ ପ୍ରକାର ବ୍ୟବସ୍ଥା ଉପରେ ଆଲୋକପାତ କରାଇଥିଲେ। ଜୁନିୟର ସିନିୟର ଗୋଷ୍ଠୀର ଛାତ୍ରଛାତ୍ରୀମାନଙ୍କର solo song, poem recitation, quiz, essay, debate, elocution, drawing and painting, solo dance, classical, group dance, solo dance, group dancer ପ୍ରତିଯୋଗିତା କରାଇଥିଲେ। ପ୍ରତ୍ୟେକ ଯୋଗ୍ୟତାରେ ନିର୍ଣ୍ଣାୟକ ଫଳ ପ୍ରଦାନ ନିମିତ୍ତ ଜଜ୍ ଭାବରେ ଓଡ଼ିଶାର ଅନ୍ୟ ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ଆସି ଭୂମିକା ନିର୍ବାହ କରି ସଠିକ୍ ଫଳ ପ୍ରଦାନ କରିଥିଲେ। ଉଦ୍ଯାପନୀ ସମାରୋହରେ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଡାଲି ମାଝୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ବିଶିଷ୍ଟ ଅତିଥି ଭାବେ ଭାରତ ସରକାରଙ୍କ ଅବସରପ୍ରାପ୍ତ ଇନକମ୍ ଟ୍ୟାକ୍ସ କମିଶନର ଶ୍ରୀକାନ୍ତ ଚାଟାର୍ଜୀ, ସମ୍ମାନିତ ଅତିଥି ରୂପେ ନୋଡାଲ ପ୍ରିନ୍ସିପାଲ ଓଏଭି ନୂଆପଡ଼ା ଜିଲ୍ଲା ଜିତେନ୍ଦ୍ର କୁମାର ପ୍ରଧାନ ଏବଂ ସ୍ଥାନୀୟ ବିଦ୍ୟାଳୟର ପ୍ରିନ୍ସିପାଲ ଚିତ୍ତରଞ୍ଜନ ମଟାରୀ ଯୋଗଦାନ କରି ପ୍ରତିଯୋଗିତାରେ କୃତିତ୍ୱ ଲାଭ କରିଥିବା ସମସ୍ତ ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ଏବଂ କେଶରାଜ ବିଦ୍ୟାଳୟର ସମସ୍ତ କର୍ମଚାରୀମାନେ ବିଶେଷ ସହଯୋଗ ମଧ୍ୟ କରିଥିଲେ।
ଓଏଭି ଯେନ୍ଟା ହେଇଛେ, ଓଏଭି ହେଲା ଯେ ଆମର ଗୋଟେ ପ୍ରକାର ଇଂଲିଶ ମିଡ଼ିୟମ୍ ସ୍କୁଲ। ଏଇଟା ଓଡ଼ିଶା ସରକାର ଅଧୀନରେ ଅଛି। ଏଇଟା ସିବିଏସ୍ଇ ପ୍ୟାଟର୍ନର ସ୍କୁଲ। ତେଣୁ ସବୁ ବ୍ଲକରେ ଗୋଟେ ଗୋଟେ କରାଯାଉଛି। ଏଇଟା ଆମ ପୁରା ଡିଷ୍ଟ୍ରିକ୍ଟର ଆଜି ଏଇଟା ଫଙ୍କସନ୍ ଥିଲା ଆଉ 10 ବର୍ଷ ପୂର୍ତ୍ତିର ଉତ୍ସବ ପାଳନ କରାଗଲା। ବହୁତ ହି ବଢ଼ିଆ ରହିଲା। ଛୁଆମାନେ କେତେ କମ୍ପିଟିସନରେ ଭାଗ ନେଇଥିଲେ। ବର୍ଷ ଯାକ ତାଙ୍କର ଯାହା ଯାହା ଉପଲବ୍ଧି ଥିଲା, ସବୁ ଉପଲବ୍ଧିର ଆଜି ଥିଲା ନିଚୋଡ଼। ତେଣୁ ବହୁତ ବଢ଼ିଆ ପ୍ରୋଗ୍ରାମ ହେଲା ଆଉ ଡିଗ୍ନିଟାରୀ ମାନେ ବି ଥିଲେ। ଡଲି ମ୍ୟାଡ଼ାମ୍ ଥିଲେ, ଯେ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ଅଛନ୍, ଏବଂ ଅନ୍ୟାନ୍ୟ ଡିଗ୍ନିଟାରୀ ମାନେ ଓଏଭିର ଆସିଥିଲେ। ଛୁଆମାନକେ ତ ବହୁତ ବଢ଼ିଆ ଲାଗିଲା। ତାଙ୍କର ଯେ ଡ୍ୟାନ୍ସ ପ୍ରୋଗ୍ରାମ ମାନେ ହେଲା, ଆମେ ଦେଖିଲୁ, ସବୁ ଅତି ଉଚ୍ଚ କୋଟିର ଥିଲା। ମୁଇଁ ସ୍କୁଲକେ, ଛାତ୍ରମାନକେ ଏବଂ ଶିକ୍ଷକମାନକେ ଧନ୍ୟବାଦ କହୁଛେ ଏବଂ ତାଙ୍କର ଉନ୍ନତି, ଉତ୍ତରୋତ୍ତର ଉନ୍ନତି କାମନା କରୁଛେ। ଧନ୍ୟବାଦ।
ନୂଆପଡ଼ାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ଏନ୍ ଓଡ଼ିଶା।